କଣ କରିବା? ଫୋକସ୍ କରିବା, ଫୋକସ୍। ଭୁଲି ଯାଇଛି ରେ ମୁଁ। ଆରେ ବା, ଠିକଣା ତ ଯାହା ଲେଖା ହେଇଥିଲା ତ ସେଇଆ ଅଛି। କାଳିଆ ଶଙ୍ଖ ଘର ଆଗରେ। ଏଇପଟେ ଥିଲା ରେ। ଏଇଠି ଶଳା କାଳିଆ ଶଙ୍ଖଟା। କାଳିଆ ଶଙ୍ଖ, କାଳିଆ ଶଙ୍ଖ। ଆରେ, ଘର ଆଗରେ ନଡ଼ିଆ ଗଛ, ଏଇଟା ଲଗେଇବା ପୁରା ଛୋଟିଆ ଗଛରେ ବଡ଼ ପାଇଗଲା। ଆରେ ଓ ଦୁଆର ଆଗରେ ରସିଆନ କେକ୍ ବି ଅଛି ରେ। ଆରେ, ଏଟା କାହା ଘର ଜାଣିଛ? ଆରେ, ମୋ ଚୁଚୁ ଘର। ଆଚ୍ଛା, ଡାକୁଛି। ଏ ଚୁଚୁମା, ଆରେ କୁଆ ଗଲୁ କିଲୋ? ଆଲୋ।
ଆଜିକି ଦୀର୍ଘ 5 ବର୍ଷ ହେଲା କୁଆଡ଼େ ଯାଇଛନ୍ତି ଯାଇଛନ୍ତି, ହେଲେ ତାଙ୍କର କଣ ଦେଖା ଅଛି? କୋଉଦିନ ଆସିବେ, କଣ କରିବେ, କିଛି ଜଣା ନାହିଁ। ହେଲେ ଏ ଚୁଚୁମା ଡାକଟା କିଏ ଡାକିଲା? ତାଙ୍କ ପାଟି ଭଳିଆ ଶୁଭୁଛି ତ, ଯାଇକି ଦେଖେ। ହେଲେ ସେ ପୁରା 5 ବର୍ଷ ଭିତରେ ପୁରା ବଦଳି ଯାଇଥିବେ। ତାଙ୍କ ଷ୍ଟାଇଲ କେମିତି ଆଉ ତାଙ୍କ ସ୍ମାଇଲ କେମିତି ଥିବ, ସେଇଟା ଖାଲି ଦେଖିବାର ଅଛି।
ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ଫାଇଟ୍ ପୁରା ସିଦ୍ଧାନ୍ତ ମହାବର। ଗାଲ ଫାଲ ତ ପୁରା ଗୋରା ହେଇଗଲାଣି। ଖାଉଛ ମ?
କଣ ଖାଇବି? 5 ବର୍ଷ ଭିତରେ ତମେ କୁଆଡେ ଯାଇଥିଲ? ହେଲେ କଣ କିଛି ଖାଇଛି? ଖାଲି ପଖାଳକୁ ଲେମ୍ବୁ, ଖାଲି ପଖାଳକୁ ଲେମ୍ବୁ ଖାଇ ବସିଛି ପରା।
ତମ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ତୋର ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ତୋ ଦେହରେ ଯେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି। ତୋ ଇଚ୍ଛା ହଉଛି କି ଟିକେ ଦିଅ ଟିକେ। ଶେଷ କରିଦେଲି ଲୋ।
ହଁ, ଇଏ ତମେ ଯେମିତି କହିଲଣି ପୁରା ଗିଳି ଅନେଇଲ।
କହୁନ।
ଇଏ ତମେ ଏତେ ଦିନ ହେଲା ଯୋଉ ଯାଇଥିଲ, କୋଉଠି ଥିଲ, କଣ କରୁଥିଲ, ଟିକେ କହିଲ ମତେ।
ଆରେ, ଓଡ଼ିଶାରେ ତ ସବୁ ତ ସରିଲା, ଆଉ କିଛି ମିଳିଲାନି। ସେଥିପାଇଁ ବିଦେଶ ପଳେଇଲି। ଆଉ ବିଦେଶରେ କୋଉ କୋଉ ଦେଶ ବୁଲୁଛି ଜାଣିଛୁ?
କୋଉ ଦେଶ ବୁଲିଛ?
Colombia, Gambia, Gambia, New Zealand, Holland, ଶେଷ କରିଦେଇଛି।
ଆଉ ତାପରେ କଣ କରିଛ?
ଆଉ କଣ କରିବି? ଗୀତ ଫୀତ ଟିକେ ବୁଲିକି ଶିଖେ, ଆଉ କଣ କରିବା ଆଉ?
ଗୀତ ଶିଖଉଛ?
ହଁ।
ଆରେ ବାଃ! ତମେ ଯାଇକି ଗୀତ ଫୀତ ଶିଖେଇବାକୁ, ହିରୋ ଭଳିଆ ଦେଖାଯାଉଛ, ଚଷମା ଟିକେ ଲଗେଇ ଦେଖୁନ କେମିତି ଦେଖାଯାଉଛ। ଏଇଠି ଅନେଇଲ, ଇଏ ତମେ ତ ସୁନ୍ଦରିଆ ଦେଖାଯାଉଛ। ଯାଇକି ପୁରା।
କଥା, ମୁଁ ଯେତେବେଳେ ନୂଆ ଷ୍ଟୁଡେଣ୍ଟ ନିଏ, ସେ ମୋ ଲୋଡଟା ଟିକେ ସମ୍ଭାଳି ପାରେ ନା। ତଳ ଧରି ଉପର ଧରି ପକାଏ, ଉପର ଧରି ତଳ ଧରି ପକାଏ। ମାନେ ମୋ ପାଖରେ ନୋଟ ଗୁଡା, ନୋଟ ଗୁଡା।
ସେ ତଳ ଗୁଡାକ ତଳ ନୋଟ।
ନୋଟ।
ଆଉ କଣ କଣ ଭାବି ଦେଇଥିଲି, ମାନେ ଉପରକୁ ଉପରକୁ ପଳେଇ ଯାଇଥିଲି। ହଁ, ଛାଡ଼, ମତେ ଟିକେ ଶିଖାଇ ଦିଅ।
ହଉ, ତମକୁ ଶିଖେଇବା। ହେଲେ ମୁଁ ତମେ ଆଗରୁ ଗାଇଛ କି ନାହିଁ ମୁଁ କେମିତି ଜାଣିବି? ତମକୁ ଟେଷ୍ଟ କରିବାକୁ ପଡିବ।
5 ବର୍ଷ ହେଲା ଗଲାଣି, କେବେ ମୁଁ ଗାଇଛି? ମୁଁ ଗୋଟେ ବାଥରୁମ ସିଙ୍ଗରରେ କଣ ଟିକେ ଟିକେ ଗାଇଥିଲି।
ନାଇଁ ନାଇଁ, ତମକୁ ଟିକେ ଟେଷ୍ଟ କରିବାକୁ ପଡିବ। ମୁଁ ଗୀତଟା ଗାଉଛି, ତମେ ତାର ପାଳି ଧର।
ନା, ନା, ତମେ କହିଲେ ମୁଁ ଗାଇବି ନା? ମୁଁ ଦେଖ, ମୁଁ ଆଗେ ଗାଉଛି।
ତମେ ଗାଅ।
ଇଏ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ। ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ଭଲ ଗାଉଛ। ଶଳା, ତମେ ଯଦି ଏମିତି ଗାଇବ, ଟୋକା ତ ଟୋକା, ଏ ଶଳା ବୁଢାଙ୍କର ବି ଉଠିବ। ଟିକେ ଦେଖିକି ଗାଇବ, ବୁଝିଲ?
କଣ କଣ?
ସବୁ ପୁରା ଉଠିକି ପୁରା ଆଉ ରହିବନି। ହଁ ବା, ମୋର ତ ଆଉ ସମ୍ଭାଳୁନି, ଆଉ ମୁଁ ଆଉ କଣ କରିବି କହୁନ?
କଣ ତମେ ହଉନି?
ତୁମେ ଏଇଟା ଗାଉଛ, ତୁମେ ଏଇଟା ଗାଉଛ।
ତମର ସମ୍ଭାଳି ହଉନି?
ନାଇଁ ବା।
ମାନେ କଣ ଛେଚା ଛେଚି କଥା କରି କଣ?
ଆଉ ପୁରା ଛେଚି ଦେବି।
ଏ ତୋ ବୋଉର ମୁଁ ଏଠୁ ଯା।
ଏ।
ନାଇଁ, ମୋର ସେ ଛେଚା ଛେଚି
ନାଇଁ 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 ନାଇଁ, ତମେ ଗୀତ ଗାଉଛ, ତମକୁ ଗୋଟେ ଦରକାର।
ଓହୋ।
କଣ ଦରକାର?
କଣ?
ସାରେଗାମା ପା ଦରକାର। କଣ ଦରକାର ତମକୁ? ପା ଦରକାର। ତମେ ଯଦି ଆମ ପାଖକୁ ଆସିବ, ଆମେ ତମକୁ ପା ଦବୁ। ହଁ, ତମେ ପା ନବ। ପା ନେଲେ ହଁ।
ଇଏ ପାଟା ପୁଣି କଣ?
ଏଇଟା ଆସିଲେ ବୁଝିବ ନା ଆଉ। ଆସ, ଆମେ ତମକୁ ପା ଦବୁ। ଆସ ଆସ ସୁନ୍ଦରୀ, ଆମେ ତମକୁ ପା ଦବୁ, ଆସ। ଏ ଚୁଚୁମା, ଆରେ ମତେ ଛାଡ଼ିକି ତୁ ଯାଆନି ଲୋ। ତୁ ଗଲେ ଏ ମୁଁ ଅଟଳ ପାର ହେଇପାରିବିନି ଲୋ ଚୁଚୁମା। ଆରେ ରହ ଲୋ, ମୁଁ ଆଉଛି, ରହ।
ଓମ୍ ରେବତୀ ଦେବୀ ନମଃ। ଓମ୍ ସେବତୀ ଦେବୀ ନମଃ। ଓମ୍ ମିନି ବିନି କୁନି ମୁନି ନମଃ। ଆରେ ବୁଝିଲ? ହଁ, ସତର ହେଲା। ଆପଣମାନେ ଭାବୁଥିବେ ମୁଁ ଗଣି ଗଣି 17 ଧୂପକାଠି କାହିଁକି ଦିଏ ଭାବୁଛ ନା ଭାବୁନ? ଇଏ କିନ୍ତୁ 17 ଦେବା ଦେବୀ ନୁହଁ, ଇଏ ହଉଛି ମୋର 17 ପ୍ରେମିକା। ଶଳା, ମୋ ଜୀବନରେ ଇଚ୍ଛା ଥିଲା 18 ନଳା ପାର ହବା ପାଇଁ, ହେଲେ କଣ ହବ, ମୋ ଜେଜେ 10ରେ ସ୍ୱର୍ଗ ଆରୋହଣ କଲେ, ମୋ ଗୋସେଇ ଜେଜେ ଶଳା 12ରେ ଚାଲିଗଲା, ମୋ ବାପା 15ରେ ରହିଗଲେ, ଆଉ ମୁଁ ଶଳାଟିକ 17ରେ ଅଟକି ଅଛି। ଆଉ 18 ନଳା ପାରି ହେଇପାରିବିନି। ଆଁ? ଆରେ ଇଏ କୋଉ ଜିନିଷ ଆସି କୋଉଠି ବଜେଇଲା ରେ?
ଇଏ ମଉସା, ଇଏ କଥା କହିଲି, ମତେ ଟିକେ ବଞ୍ଚେଇ ଦିଅ। ମତେ ଟିକେ
ତୁ ରହ, ପଛେ ବଞ୍ଚେଇବି। ଆଗ କଣ ଡାକିଲୁ ମତେ ମଉସା? ଶଳା ବୟସରେ ହାତ ଗଲାଣି, କହୁଛି ମଉସା। ଭାଇ ବୋଲି ଡାକେ।
ଡାକିବି ଯେ, ହେଲେ ମାନେ ଜାଣିଛ, ଗୋଟେ ଟୋକା ପୁରା ମୋ ପଛରେ ପଡିଛି, ମାନେ ମତେ ଗୋଡଉଛି।
ଟୋକା? ଶଳା କୋଉ ଟୋକା ବେ? ଶଳା ନିଅଣ୍ଟିଆ ମାହାନ୍ତି, ମୁଁ ତା ନଟ ବଲ୍ଟୁ ହୁଗାଡ଼ି ଦେବି। କାଇଁ ଶଳା ସିଏ? ଶଳାକୁ ବଚେଇବି।
ମଉସା, ଏ ତ କେହି ନାହାନ୍ତି, କାହାକୁ ଏମିତି ବାଡ଼ଉଛ କହିଲ?
ଶଳା ତମକୁ ଦେଖିକି ଟିକେ ମୋର ଭାବ ଆସିବ, ସେଇ ଯୋଗୁ ଟିକେ ବାଡ଼େଇ ଦେବି ଆଉ। ହଉ ଛାଡ଼ ସେ କଥା, ସେ ଟୋକାଟା ତମ ପଛରେ କାହିଁକି ଗୋଡ଼େଇଛି?
ମଉସା, ନା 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 ନା, ଭାଇ, ଇଏ କଥା କଣ କି? ହଉ, ହଁ ହଁ, ଭାଇ ଡାକି।
ହଁ।
ଆଉ ଭାଇ ଡାକିଲେ ଚଳିବ?
ହଁ, ଚଳିବ।
ହଁ, ଚଳେଇଦେବା। ହଉ, ଇଏ ଭାଇ କଥା କଣ? ଏ ମଉସା ଶୁଣ, ନା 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 ନା, ଭାଇ।
ବଚେଇବି।
ନା ନା ଭାଇ।
କଣ ପାଇଁ?
ଭାଇ, କଥା କଣ କି?
ହଁ। ହଁ।
ଗୋଟେ ଟୋକା ମୋ ପଛରେ ଗୋଡେଇଛି।
ଗୋଡ଼େଇଛି?
କାହିଁକି କହିଲ?
କଣ ପାଇଁ ଗୋଡ଼େଇଛି?
ଏମିତି ସେ ଗୋଡେଇଛି। କହୁଛି ମୁଁ ତମକୁ ଭଲ ପାଉଛି। ହେଲା, ଆଉ କହୁଛି କଣ, ତମେ ମତେ 18 ନଳା ପାର କରିଦିଅ, ପାର କରିଦିଅ, ପାର କରିଦିଅ। ଏ ମଉସା କହିଲ, ମୁଁ କଣ ବସ୍ ନା ଟ୍ରକ୍ ନା ଅଟୋ ରିକ୍ସା ନା ରିକ୍ସା? କହିଲ ଟିକେ, ମୁଁ ତାକୁ 18 ନଳା ପାର କରିଦେବି।
ଇରେ ହେଇ ରେ।
କୋଉ ଭଳିଆ କଥା ସେ ମତେ।
ଶଳା, ମୁଁ ଭାବିଥିଲି ଏକା 18 ନଳା ପାରି ହେଇ ବୋଲି। ମୋ ପୂର୍ବରୁ ଆହୁରି ୱେଟିଂରେ ଅଛନ୍ତି ନା, ଇଏ ଚାନ୍ସ ଛାଡ଼ିବାର ନାହିଁ। ମିଳିଛି ତ ଛାଡ଼ିବା ନା। ଆଚ୍ଛା କହିଲ, ଏତେ ରାତି ହେଲାଣି, ତମେ ଯିବ କୁଆଡ଼େ?
ଇଏ କଥା କଣ କି ମଉସା?
କୁଆଡ଼େ ଯିବ?
ହଁ, ମୁଁ ବି ସେଇ କଥା ଭାବୁଛି।
ଭାବିକି କହ।
ଏ ଇଏ ଗାଁରେ ତ ଏତେ ଲୋକ ଅଛନ୍ତି, କାହା ଘରେ ରହିଯିବି ବୋଲି ଭାବିଥିଲି। ଏ ନା ମଉସା, ଏ ତମ ଘରେ ନୁହଁ। ଆଜି ଗୋଟେ ରାତି, ଗୋଟେ ରାତି।
ଆରେ ଇଏ ଆମ
ଦେଖୁଛ କେତେ ରାତି ହେଲାଣି, 2ଟା ରାତି ହେଇଗଲାଣି। ନା 2ଟା ରାତିରେ ମୁଁ କୁଆଡେ ଯିବି? ଗୋଟେ ଝିଅ ପିଲାଟା, ମାନେ 16 ବୟସୀ କାକୁଡ଼ି କଷି। ଅନେଲ ମଉସା, ଏ ମଉସା, ନା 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 ଭାଇ, ଇଏ ତମ ଘରେ ମାତ୍ର ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ଯଦି ରଖିଦବ, ମୁଁ ଭାରି ଖୁସି ହୁଅନ୍ତି, ରହିଯିବି ଆଜି।
ଆରେ ଇଏ ରହିବ ନା ଖାଲି ଶୁଖିଲାଟାକୁ ହେଇକି କହୁଛି କିରେ? ସତ ରହିବୁ କି ରାତିରେ ଆମ ଘରେ?
ମୁଁ କଣ ମନା କଲି?
କାଇଁ ମୋର ବିଶ୍ୱାସ ହବ।
ବିଶ୍ୱାସ କେମିତି ହବ?
ଦେଖି ମୋ ଦେହ ଛୁଇଁକି କହିବି।
ତମ ଧିଅ ଛୁଇଁକି ମଉସା, ଆରେ ଭାଇ।
ଓଇ କନାସେ।
ତମେ କୋଉଠି ଜାଣିବ? ମତେ ଥରେ ଦେଖା ଦିଅ, ଦେଖା ଦିଅ ମତେ।
ମଉସା, ଇଏ କୋଉଠି ଲୁଚିବି କହିଲ? କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ ମଉସା।
ସମ୍ଭାଳେ ସମ୍ଭାଳେ।
ମଉସା, ନା ନା।
ଧୈର୍ଯ୍ୟ ଧର, କାଇଁ ଏମିତି ହଉଛୁ?
ସେ ଟୋକା ମାଡ଼ି ଆଉଛି ଇଆଡ଼େ।
କହୁନୁ କୋଉ ଟୋକା, କାଇଁ ଗହଳି କରୁଛୁ? ସମ୍ଭାଳେ। ଯା। ସେ ଭିତରକୁ ଯାଇକି ଲାଟ୍ରିନ୍ ଭିତରେ ଲୁଚି ଯା, ମୁଁ ସମ୍ଭାଳି ନେବି।
ଲାଟିନ୍ ଭିତରେ ଏ ଗନ୍ଧେଇବ।
ଫିନାଇଲ ଥୋଇଛି, ଫିନାଇଲ ଥୋଇଯା। ଯା।
ବ୍ଲିଚିଂ ଫିଚିଂ ପକେଇକେ ନା, ତା ଭିତରେ କିଛି ଅସନା ନାହିଁ ତ?
ନାଇଁ, ନାଇଁ, ଯା।
ହଁ, ହଉ ତାହେଲେ ମୁଁ ଯାଉଛି।
ଯା, ଯା, ବେଶୀ
ଯାଉଛି, ତ ପଠେଇବନି, ଯାଉଛି।
କହିଲି ପରା।
ପଠେଇବନି, ଏଁ?
କହିଲି ପରା। ଯା। କିଏ ଡାକିଲା ଚୁଚୁମା ବୋଲି? ହଁ।
ଚୁଚୁମା, ମେରି ଜାନେମନ, ତମେ କୋଉଠି ଅଛ? ମତେ ଥରେ ଦେଖା ଦିଅ। ଶଳା ପାତାଳରେ ଲୁଚିଲେ ବି ପାତାଳବାସୀକି ମୁଁ କଲ୍ କରିବି, ସ୍ୱର୍ଗରେ ଲୁଚିଲେ ବି ଇନ୍ଦ୍ରକୁ ମୁଁ ମେସେଜ କରିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ମୁଁ ତନ୍ନ ତନ୍ନ କରି ଖୋଜିବି।
ହଇରେ ପ୍ରେମା ତୁ?
ଆଜ୍ଞା ବାପା, ମୋ ନାଁ ପ୍ରେମା। କାହିଁକି?
ଆରେ ତୁ ଶଳାଟି ପ୍ରେମରେ ପାରଙ୍ଗମ ହବୁ ବୋଲି ମୁଁ ତୋ ନାଁ ଦେଇଥିଲି ପ୍ରେମା।
ଆଜ୍ଞା ବାପା।
ହଁ।
ତମ ସ୍ୱପ୍ନ ବର୍ତ୍ତମାନ ପୂରଣ ହବାକୁ ଯାଉଛି।
କଣ କହୁଛୁ?
ଆଜ୍ଞା।
ସ୍ୱପ୍ନ ପୂର୍ଣ୍ଣ ହବ?
ପ୍ରେମା ଆଜି ପ୍ରେମରେ ପାର ହୋଇସାରିଛି। ମତେ ଖାଲି ଏତିକି କର।
ହଁ। ଏଠି ବି ପଳେଇ ଆଇଲି ମୁଁ। କଣ କହୁଛୁ କହ।
ମତେ ଖାଲି ଏତିକି କର।
ହଁ।
ମୁଁ 18 ନଳା ପାର ହେଇ 19 ନଳାରେ ଖାଲି ପଶିବି।
ତୁ ପାର ହବୁ? ଶଳା, ମୁଁ ଲାଗିଛି ପାର।
ନା, ମୋର ବା ବୟସ ହେଲାଣି। ବାପା ଧରି ଲାଗିଛି।
ଲାଗିଛି, ଆଠୁ ଗୋଟି ଛିଡ଼େଇକି ପାର ହେଇଗଲି, ଇଏ କହୁଛି ପାର ନା।
ଭାଗ ବାଣ୍ଟି ଦେବା।
କଣ କହୁଛୁ? ଏଟା ହବନି।
ନାଇଁ, ମୁଁ ଆଗ ଟିକେ ପାରି ହୁଅନ୍ତି।
କଣ ପାରିହବୁ କହିଲୁ?
18 ନଳା ଟିକେ ମୁଁ ଆଗ ପାରି ହୁଅନ୍ତି। ନାଇଁ, ହବ।
ହବନି।
ନାଇଁ, ନହେଲେ ହବନି। ଆଗ ମୁଁ ତ ହେବି ଆଉ। ନାଇଁ, ଆଗ ମୁଁ ତ ହେବି, ନହେଲେ ହବନି। ନାଇଁ, ହବନି। କାହିଁକି?
ମୁଁ ନାହିଁ।
କେମିତି?
ମନା କଲି।
ନାଇଁ, ହବନି ବା। ଆଗ ମୋର।
ବାଉଲା, ଇଲୋ ବାଉଲ, ଇଲୋ ବାଉଲ।
ଇଏ ବାପା ଲୋ, ସାପ!
ଇଲୋ ସାପ!
ସାପ?
ସାପ!
କାଇଁ?
ସାପ! ଏଇ ସାପ! ଏଠି ନାହିଁ।
କାଇଁ?
ଏଠି ନାହିଁ।
ଆଉ କୋଉଠି?
ତମ ପାଇଖାନା ଭିତରେ। ଲୋ ବାବା, ଇଏ ବଡ଼ ସାପଟା ଦୋକାନୀ ଭିତରେ ଦେଖିଲା। ଆଉ ମୁଁ ଦୌଡ଼ିକି ପଳେଇ ଆଇଛି। ହେଲେ ବୋଉ, ଏ ମୋ, ଇଏ ସାପ।
ପିତାଶ୍ରୀ।
କଣ କହୁଛୁ?
ତମେ କହୁଥିଲ ଏଠିକି କେହି ଆସିନାହାନ୍ତି।
ତାକୁ ପଚାରୁ, ମୁଁ ତ ଜାଣିନି।
ତାକୁ କଣ ପଚାରିବେ? ତମର
ମୁଁ ଜାଣିନି।
ବାଡ଼ି ପଡ଼ା।
ତ ସାଇନତା ଦୃଷ୍ଟିରୁ ଗୋଟେ ପଦ କହିବି। କ ଖ ଗ ଘ ଉଁ। ତମର ଯୋଉ ନାଳୁଆ ମତେ ପସନ୍ଦ ନୁହଁ, ବୁଝିଲ? ତୋର ବା ଏ ଯାକେ ନୁଙ୍ଗୁଡା ଦୋଷ ଯାଇନି। ସେଦିନ ଲେଡିଜ ଆର୍ଟିଷ୍ଟ ଆମ ଘରେ ଶୋଇଥିଲା, ତାର କୋଉ ଜାଗାରେ ହାତ ମାରିଲ ଯେ ତ ଏମିତି ଲାତ ମାରିଦେଲା, 6 ଦିନ ଯାକେ ଝାଡା ଠିକ।
ସତରେ ନାଳୁଆ ଦୋଷ ରହୁଛି ଏଗୁଡ଼ାର ଆଉ।
ଅଛି, ଅଛି ପୁଅ।
ଅଛି।
କଣ ଅଛି?
ନାଳୁଆ ଦୋଷ।
ତୋ ଶଳା
ଚୁଚୁମା, ଚାଲ ମୋ ସାଙ୍ଗରେ।
ନା, ମୁଁ କୁଆଡ଼େ ଯିବିନି।
ଛୁଆ ଦି ମଲା ଘର ଘର ଖାଲି ପଡ଼ିଛି, କହିଲା ଚୁଚୁମା ଯିବ ହରି।
ମୁଁ ଇଏକୁ ନେବି।
ପ୍ରଶ୍ନ ଉଠୁନି।
ନାଇଁ ତ।
ଦେଖିବା ତୋ ମନକୁ।
ହଁ, ମୋ ମନକୁ।
ଆ ଦେଖିବା।
ଏ ଗାମୁଛାଟାକୁ ଇଆଡ଼େ ଜୋର ମାର।
କାଇଁ, କଣ ମାଗଣା ନା କଣ? ପଇସା ଦେଇଛି।
ପଇସା ଦେଇ ଗାମୁଛା ଆଣିକି ପିଟି ହଉଛ।
ତୋ ମନକୁ।
ନାଇଁ, ଆଉ ନହେଲେ ତମ ମନକୁ। ଆଉ ମୁଁ ବି ପଇସା ଦେଇଛି।
ଆ ଦେଖିବା। ନେଇଯିବୁ ତୁ।
ସେ କଣ ପେଲୁଛନ୍ତି କି?
ସେ ପେଲିବ, ତାର ବଳ ଅଛି।
ଅଛି ତମର?
ମୋର ନାଇଁ ରେ।
ନାଇଁ, ଅଛି। ପୁରା ବୁଢା କାଳେ ତ ବାଲିଆନି ନା।
ଏ ହବନି, ଠିଆ, ସେଇଠି ଠିଆ ହବ।
ନାଇଁ, ହବନି।
ମୋର ବି ଗୁମର ଘରେ।
ଆରେ ସେଇଠି ଠିଆ ହବ।
ହବନି।
କାଇଁ?
ଚୁଚୁମା ଶୁଣୁ, ଫାଇନାଲ ଏଇଠି ରହିବ।
କରିଦବା।
ତୋର କଣ କହିବାର ଅଛି କହ।
ତାହେଲେ ଫାଇନାଲ କରିଦବା। କିଏ ରଖିବ? ନାଇଁ, ମୁଁ ଆଗ ରଖୁଛି।
ନାଇଁ, ମୁଁ ରଖିବି।
ନାଇଁ, ମୁଁ ଆଗ ରଖୁଛି। ନାଇଁ, ମୁଁ ଆଗ ରଖୁଛି। ନାଇଁ, ମୁଁ ଆଗ ରଖୁଛି।
ଦି ଜଣ ଯାକ ଝଗଡ଼ା ଲାଗିଲେ। ହେଲେ କଥା କଣ ଯେ ମୁଁ ଆର ସମାଧାନ କରିଦଉଛି, ହେଲା?
କଣ ସମାଧାନ କରିବୁ ତୁ?
ଇଏ ତମ ସାଙ୍ଗରେ ଓଏରେ କଥା କହିଲନି?
ହଁ।
ଓଏରେ 6 ମାସ ରହିବି, ଆଉ ତମ ପାଖରେ, ତମ ଘରେ 6 ମାସ ରହିବି।
କାଇଁ, ତମେ କଣ ମହାଭାରତର ଦ୍ରୌପଦୀ?
ମୁଁ ଦ୍ରୌପଦୀ ନୁହଁ, ମୁଁ ଏ ଯୁଗର ସତୀ ସାବିତ୍ରୀ।
କହୁଛି ତୁ ସତୀ ବୋଲି ଆଉ।
ନାଇଁ।
ଆଉ କଣ କହୁଛି ଆଉ?
ନାଇଁ।
ଆଁ? ହଉ ହେଲା ପ୍ରେମା।
ଆଜ୍ଞା, ଚାଲ ଭାଗ ମିଶିକି ଚଳେଇଦବା ଆଉ।
ବାକି କୁଟିକି 18 ନଳା ପାରି ହବା।
ତାର ତ ହେଇଯିବ, 17 ତ ସରିଲାନି ଆଉ।
ତୁ ଶୁଣୁ, 6 ମାସ ତୋର, 6 ମାସ ମୋର।
ଆଜ୍ଞା।
ଆଗ 6 ମାସଟା ମୁଁ ନେବି।
ନାଇଁ, ମୁଁ ରଖୁଛି।
ଶଳା, ମୁଁ ବୋପା ତୋର ନାଇଁ, ମୁଁ ନେବି ନା ଆଉ।
ନାଇଁ ବାପା।
ଆଗ 6 ମାସ ନେବି।
ଆଉ ମତେ ବା 27 ପୁରି 28 ହେଲାଣି, ଆଉ ସମ୍ଭାଳ ହଉଛି?
ତୋ ମୁଣ୍ଡରେ ସିନ୍ଦୁର ମାରିକି କଣ ଝିଅଙ୍କ ଷଣ୍ଢ ହେଇକି ବୁଲୁନି?